ଦିଲ୍ଲୀ ବିସ୍ଫୋରଣକୁ ନେଇ ସବୁଠାରୁ ବଡ଼ ଅପଡେଟ୍। ଲାଲକିଲ୍ଲା ଆତଙ୍କ ପ୍ଲଟରେ ଥିଲା 32ଟି କାର୍। ଡିସେମ୍ବର ୬ରେ ଦିଲ୍ଲୀରେ ଦୋହଲିଥାନ୍ତା ଦିଲ୍ଲୀ, ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିଲ୍ଲୀରେ ହୋଇଥାନ୍ତା ସିରିଜ ବିସ୍ଫୋରଣ। ବିସ୍ଫୋରକ ନେବା ପାଇଁ 32ଟି କାର୍ ଥିଲା ତାଲିକାରେ, ଲିଷ୍ଟରେ 32ଟି କାର୍ ଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଶେଷରେ ସେ i20 କାର୍କୁ କରାଯାଇଥିଲା ବ୍ୟବହାର। ହରିୟାଣାକୁ ସିଜ୍ ହୋଇଛି ଅନ୍ୟତମ ଲାଲ ବ୍ରେଜା କାର୍, ଯାହା ରହିଛି ମାରୁତିର ବ୍ରେଜା କାର୍ ରହିଛି। ଡିସେମ୍ବର ୬ରେ ଦିଲ୍ଲୀରେ ୬ଟି ସ୍ଥାନରେ ହୋଇଥାନ୍ତା ସିରିଜ ବିସ୍ଫୋରଣ। i20, Maruti Suzuki Brezza, Maruti Swift Dzire, Ford EcoSport ପରି 32ଟି ଗାଡ଼ିକୁ ପ୍ରସ୍ତୁତ କରିଥିଲେ ଆତଙ୍କବାଦୀମାନେ। ଏହି କାର୍ ଗୁଡ଼ିକରେ ଦିଲ୍ଲୀରେ ବଡ଼ ଧରଣର ସିରିଜ ବିସ୍ଫୋରଣ ଘଟାଯାଇଥାନ୍ତା। କାର୍ ଗୁଡ଼ିକରେ ବିସ୍ଫୋରକ ସାମଗ୍ରୀ, ବୋମା ପରି ଜିନିଷ ପରିବହନ କରିଥାନ୍ତା ଆତଙ୍କୀ ଗୋଷ୍ଠୀ ଏବଂ ୬ ଡିସେମ୍ବରରେ ଦିଲ୍ଲୀର ୬ଟି ପ୍ରମୁଖ ସ୍ଥାନରେ ସିରିଜ ବିସ୍ଫୋରଣ ରଖିଥିଲା ଯୋଜନା ଏବଂ ବାବରି ମସଜିଦ ଘଟଣାକୁ ନେଇକି ପ୍ରତିଶୋଧ ନେବାକୁ ଯୋଜନା କରାଯାଇଥିବା ଯାହା ସୂଚନା ମିଳୁଛି। ଏହି ସମୟର ସବୁଠାରୁ ବଡ଼ ଖବର, ଲାଲକିଲ୍ଲା ବିସ୍ଫୋରଣରେ ଆତଙ୍କୀ ଧରାପଡ଼ିଯିବା ପରେ ଇଏ ପ୍ଲାନ୍କୁ ଭଣ୍ଡୁର ହୋଇଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତଦନ୍ତକାରୀ ସଂସ୍ଥାକୁ ଏପରି କିଛି ଚାଞ୍ଚଲ୍ୟକାରୀ ତଥ୍ୟ ଯାହା ମିଳିପାରୁଛି, ଯାହାକି 32ଟି କାର୍ ବ୍ୟବହାର ହୋଇଥାନ୍ତା ଏବଂ ଡିସେମ୍ବର ୬ରେ ୬ଟି ବଡ଼ ବଡ଼ ଧମାକା କରାଯାଇଥାନ୍ତା। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ଲାଲ ଇକୋସ୍ପୋର୍ଟ ଗାଡ଼ି କାଲି ଜବତ କରାଯାଇଥିଲା ଏବଂ ବ୍ରେଜା ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। 32ଟି ଗାଡ଼ିକୁ ଜବତ କରାଯାଇ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ଦିଲ୍ଲୀ ବିସ୍ଫୋରଣକୁ ନେଇ ସବୁଠାରୁ ବଡ଼ ଅପଡେଟ୍। ଲାଲକିଲ୍ଲା ଆତଙ୍କ ପ୍ଲଟ ପାଇଁ ଥିଲା 32ଟି କାର୍ ଏବଂ ଡିସେମ୍ବର ୬ରେ ଦିଲ୍ଲୀରେ ହୋଇଥାନ୍ତା ସିରିଜ ବିସ୍ଫୋରଣ ଏବଂ ବିସ୍ଫୋରକ ନେବା ପାଇଁ 32ଟି କାର୍ ଥିଲା ତାଲିକାରେ। ଅଧିକ ଆଲୋଚନା ପାଇଁ ଆମ ବରିଷ୍ଠ ସହଯୋଗୀ ଅଶ୍ୱିନୀ ସାହୁ ଯୋଡ଼ି ହୋଇଛନ୍ତି। ଅଶ୍ୱିନୀ, ଇଏ ବହୁତ ବଡ଼ ବ୍ରେକ୍ ଥ୍ରୁ, ବହୁତ ବଡ଼ ଘଟଣା କି 32ଟି ଗାଡ଼ି ଏବଂ ୬ଟି ବଡ଼ ଧମାକା କରିବା ପ୍ଲାନିଂ ଥିଲା।
ଆମେ ଦେଖିବା ଯେ ଲାଲକିଲ୍ଲା ବିସ୍ଫୋରଣ ହେବା ପରଠାରୁ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଖୁଲାସା ହେଉଛି। ଯେବେଠାରୁ ଏନ୍ଆଇଏ ତଦନ୍ତ ହାତକୁ ନେଲାଣି, ସେବେଠାରୁ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଚମକାଇ ଦେବ। ଡିସେମ୍ବର ୬ ବାବରି ମସଜିଦ ଭାଙ୍ଗିବାର ଯୋଉ ତାରିଖ ଥିଲା, ସେଇ ଦିନ ଦିଲ୍ଲୀରେ ୬ଟି ସ୍ଥାନରେ ବଡ଼ ଧରଣର ବିସ୍ଫୋରଣ କରିବାର ଯୋଜନା ଥିଲା। ତେଣୁ ୬ଟି ସ୍ଥାନରେ ବିସ୍ଫୋରଣ କରିବା ପାଇଁ ସେଇଭଳି ଢଙ୍ଗରେ ମଧ୍ୟ ତୟାରୀ ହେଇଥିଲା। ଆତଙ୍କବାଦୀମାନେ 32ଟି କାରକୁ ଚୟନ କରିଥିଲେ ଏବଂ ଏଇ ଯୋଉ 32ଟି କାରକୁ ଚୟନ କରିଥିଲେ, ତାରି ଭିତରେ ବିଭିନ୍ନ ମଡେଲର ମଧ୍ୟ କାର ରହିଥିଲା। ତାରି ଭିତରେ ବ୍ରିଜା ଥିଲା, i20 ଥିଲା, ସ୍ୱିଫ୍ଟ ରହିଥିଲା, ଇକୋ ସ୍ପୋର୍ଟସର ଯୋଉ ମଡେଲ ରହିଛି ତାହା ମଧ୍ୟ ରହିଥିଲା। ଏସବୁ କାର ଗୁଡ଼ିକୁ ଚୟନ କରିବା ପଛର ଗୋଟିଏ ମାତ୍ର କାରଣ ଥିଲା ଯେ ବିଭିନ୍ନ ଗୋଟିଏ କାରରେ ଯଦି ବିସ୍ଫୋରକ ନେଇ ଯିବା ହୁଏ, ତେବେ ତଦନ୍ତକାରୀ ସଂସ୍ଥା ହାତରେ ଧରା ପଡିବା କିମ୍ବା ସୁରକ୍ଷାକର୍ମୀଙ୍କ ହାତରେ ଧରା ପଡିବାର ସମ୍ଭାବନା ଅଧିକ ଅଛି। ତେଣୁ ଏମାନଙ୍କୁ ଚକମା ଦେବା ପାଇଁ ସେମାନେ ଗୋଟିଏ ପ୍ଲାନ୍ କରିଥିଲେ, ଯାହା ଆମେ ପରଦାରେ ଦେଖାଉଛେ। ଏଇ ଯୋଉ ଦେଖାଉଛେ ବର୍ତ୍ତମାନ ଲାଲ ବ୍ରିଜା କାର ଯାହା ଦେଖାଯାଉଛି, ଏଥିରୁ ଆସଲ୍ଟ ରାଇଫଲ ଜବତ ହେଇଛି, ଏଥିରୁ ବିସ୍ଫୋରକ ଜବତ ହେଇଛି। ଏ ଗାଡିଟି ଯୋଉ i20 ଗାଡି ବିସ୍ଫୋରଣ ଘଟିଲା, ତାଠାରୁ କିଛି ଦୂରରେ ରହିଥିଲା ଏବଂ କ୍ରମାଗତ ଧରି ଏ ସମୟ ମାନେ ଆମେ କହିପାରିବା ଯେ ସିସିଟିଭିରେ ଦେଖିବାକୁ ମିଳିଥିଲା, ଏଇ କାର ତାର ପିଛା କରୁଥିଲା କହିପାରିବା, ବା ଏଥିରେ ଆଉ କିଛି ଆତଙ୍କବାଦୀ ବା ସେମାନଙ୍କର ସହଯୋଗୀ ରହିଥିଲେ। ଏ ଗାଡିରେ ମଧ୍ୟ ବିସ୍ଫୋରକ ରହିଥିଲା। ଯେତେବେଳେ i20 ବିସ୍ଫୋରଣ ଘଟିଲା, ସେତେବେଳେ ଇଏ ସେଠାରୁ କଟି ଯାଇ ବିଭିନ୍ନ ରୁଟରେ ଇଏ ଦେଇ ଯାଇ ହରିୟାଣାର ଏକ ହସ୍ପିଟାଲର ପରିସରରେ ଏହା ପାର୍କିଂ ହେଇଥିଲା ଏବଂ ସିସିଟିଭିକୁ ଖୋଜି ଖୋଜି ଶେଷରେ ଏନ୍ଆଇଏ ହାତରେ ବର୍ତ୍ତମାନ ଯେତେବେଳେ ସୂଚନା ମିଳିଥିଲା, ଶେଷରେ ଏହାକୁ ଜବତ କରାଯାଇଛି। ଏବଂ ଆଶ୍ଚର୍ଯ୍ୟକର କଥା ହେଉଛି, କେବଳ କାର ଜବତ ହେଇନି, କାର ଭିତରୁ ଆସଲ୍ଟ ରାଇଫଲ ମିଳିଛି। ଆପଣ ଚିନ୍ତା କରନ୍ତୁ ଯେ ଆତଙ୍କବାଦୀ ଯୋଉ ଆସିଥିଲେ, ସେମାନେ କିଭଳି ଯୋଜନାରେ ଆସିଥିଲେ। ଏହା ଭିତରେ ବିସ୍ଫୋରକ ଜବତ ହେଇଛି। ଯଦି ସାଧାରଣ କାର ହେଇଥାନ୍ତା କିମ୍ବା ସେଥିରେ ଖାଲି ଆତଙ୍କବାଦୀ ଯିବା ଆସିବା କରିଥାନ୍ତେ, ତାହେଲେ କଥା ଗୋଟେ ଅଲଗା ହେଇଥାନ୍ତା ଯେ ପ୍ଲାନିଂ କିଛି ଅଲଗା ଥିଲା। କିନ୍ତୁ ଏହା ସ୍ପଷ୍ଟ ଭାବରେ ଇସାରା କରୁଛି ଯେ
ନିଶ୍ଚିତ ଭାବରେ ଅଶ୍ୱିନୀ, ଆମେ ଯାହା ଦେଖୁଛେ କି ଡିସେମ୍ବର ୬ରେ ଦିଲ୍ଲୀରେ ୬ଟି ସ୍ଥାନରେ ସିରିଜ ବିସ୍ଫୋରଣ କରିଥାନ୍ତେ, କାରଣ ସେ ବାବରି ମସଜିଦର ଘଟଣା ଯାହା ସାମ୍ନାକୁ ଆସୁଛି ତାର ବଦଲା ନେବା ପାଇଁ ସେମାନେ ଏମିତି କିଛି ପ୍ଲାନ୍ କରୁଥିଲେ ଏବଂ ଯାହା ପୂର୍ବରୁ କି ସେ ପ୍ଲାନ୍କୁ ଭଣ୍ଡୁର କରିଦେଇଥିଲେ ଆମର ସୁରକ୍ଷା ବାହିନୀ। ଏବଂ ବଡ଼ କଥା ହେଉଛି, ୬ ଡିସେମ୍ବରରେ ୬ଟି ସ୍ଥାନରେ ସିରିଜ ବିସ୍ଫୋରଣ, ଇଏ ବହୁତ ବଡ଼ ପ୍ଲାନିଂ ଅଶ୍ୱିନୀ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏ ରୀତିମତ ଏ ପ୍ଲାନ୍ ବହୁ ଆଗରୁ ରହିଥିଲା ଏବଂ ଆମେ ଏତିକି କହିପାରିବା ଯେ ସଠିକ ଢଙ୍ଗରେ ସେମାନେ ବିସ୍ଫୋରଣ କରିପାରି ନାହାନ୍ତି, ନଚେତ ଲାଲକିଲ୍ଲା ପାଖରେ ଯୋଉ ବିସ୍ଫୋରଣ ହେଲା, ଏହାର ମାତ୍ରା ଆହୁରି ଏବଂ ତୀବ୍ରତା ଆହୁରି ଅଧିକ ହୋଇଥାନ୍ତା, କ୍ଷତି ଆହୁରି ଅଧିକ ହୋଇଥାନ୍ତା। ସାମାନ୍ୟ କୌଣସି ଗୋଟେ ତ୍ରୁଟି ହୋଇଥାଇପାରେ କିମ୍ବା ସେମାନଙ୍କ ଭିତରେ କୋଅର୍ଡିନେସନ କଣ ରହିଥାଇପାରେ, ଫାଙ୍କ ରହିଥାଇପାରେ, କିନ୍ତୁ ସେମାନେ ଯେତେବେଳେ ବିସ୍ଫୋରଣ ଘଟିଲା, ସେମାନଙ୍କର ସବୁ ପ୍ଲାନ୍ ଚକମାଚୁର ହେଇଯାଇଛି କହିପାରିବା। ଦିଲ୍ଲୀ 6 ଡିସେମ୍ବର ୬ରେ ଦିଲ୍ଲୀର ଯୋଉ ବିସ୍ଫୋରଣ ପାଇଁ ଏମାନେ ଯୋଉ ଯୋଜନା କରିଥିଲେ, ଏହା ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜାଗାରେ ବିସ୍ଫୋରଣ ହେଇଥାନ୍ତା ସେଦିନ। କିନ୍ତୁ ତା ପୂର୍ବରୁ ଯୋଉ ଲାଲକିଲ୍ଲାର ବିସ୍ଫୋରଣ ହେଇଛି, ଏହା ସମସ୍ତ ଗଣିତକୁ ଓଲଟ ପାଲଟ କରିଦେଇଛି କହିଲେ ଆମେ କୌଣସି ଦୃଷ୍ଟିରୁ ଭୁଲ ହବନି। କିନ୍ତୁ ସୁରକ୍ଷା ସଂସ୍ଥାନ ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା, ସୁରକ୍ଷା ସଂସ୍ଥା ବର୍ତ୍ତମାନ ଗ୍ରାଉଣ୍ଡରେ ମଧ୍ୟ ଫରେନ୍ସିକ ଟିମ୍ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି, ପ୍ରତ୍ୟେକଟି ସୁରାକକୁ ଖୋଜୁଛି ଏବଂ ବିସ୍ଫୋରଣ ପରେ ଉଚ୍ଚ ଅଟ୍ଟାଳିକାରେ ଯୋଉ ସବୁ ଚିହ୍ନ ଲାଗି ରହିଛି ତାହାକୁ ମଧ୍ୟ ଅନୁଧ୍ୟାନ କରିବାର ରିପୋର୍ଟ ବର୍ତ୍ତମାନ ଆସୁଛି। ଏବଂ ସେପଟେ ଏନ୍ଆଇଏ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଛାପାମାରି କରିବା ଯୋଜନା ରଖିଛି। ଆପଣ ଜାଣିଛନ୍ତି, ଦିଲ୍ଲୀ ପରେ ହରିୟାଣା, ହରିୟାଣା ପରେ ଉତ୍ତରପ୍ରଦେଶକୁ ମଧ୍ୟ ଖିଅ ଲମ୍ବିଛି ଏବଂ ତୁର୍କୀକୁ ମଧ୍ୟ କନେକ୍ସନ ଯାଉଛି, ଦୁବାଇକୁ ମଧ୍ୟ ସୁରାକ ଯାଉଛି ବୋଲି କୁହାଯାଉଛି। ଏହାରି ଭିତରେ ଓଡ଼ିଶା ଲିଙ୍କ ମଧ୍ୟ ଆସିଥିଲା। ତେଣୁ ଆମେ ଏତିକି କହିପାରିବା, ଏକ ବଡ ଧରଣର ଯୋଉ ସିରିଜ ବିସ୍ଫୋରଣ ରହିଥିଲା, ଏହା ପଛରେ ଆତଙ୍କବାଦୀଙ୍କର ଏକ ବଡ ନେଟୱାର୍କ କାମ କରୁଛି, ଯାହାର ଖୁବ ଶୀଘ୍ର ପର୍ଦ୍ଦାଫାଶ କରିବ ତଦନ୍ତକାରୀ ସଂସ୍ଥା।
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରାଯିବ। ଏବଂ ଲାଲକିଲ୍ଲା ଆତଙ୍କ ପ୍ଲଟ୍ର ଥିଲା ୩୨ଟି କାର୍, ଯାହା ସେମାନେ ପ୍ଲାନିଂ କରିଥିଲେ ଏବଂ ଡିସେମ୍ବର ୬ରେ ଦିଲ୍ଲୀରେ ହୋଇଥାନ୍ତା ସିରିଜ ବିସ୍ଫୋରଣ ଏବଂ ୩୨ଟି କାର୍ ଭିତରୁ I-20କୁ ଚୁଜ୍ କରାଯାଇଥିଲା। ଏବଂ ବଡ଼ କଥା ହେଉଛି, ଡିସେମ୍ବର ୬ରେ ଦିଲ୍ଲୀରେ ୬ଟି ସ୍ଥାନରେ ହୋଇଥାନ୍ତା ସିରିଜ ବିସ୍ଫୋରଣ, ତା ପୂର୍ବରୁ ଇଏ ପ୍ଲାନିଂକୁ ପଣ୍ଡ କରିଥିଲେ ଆମ ସୁରକ୍ଷା ସଂସ୍ଥା। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ, ଆପଣଙ୍କ ସବିଶେଷ ସୂଚନା। ଲାଲକିଲ୍ଲା ଅଞ୍ଚଳରେ ଚାଲିଛି ଛାନଭିନ ଏବଂ ଫରେନ୍ସିକ୍ ଟିମ୍ କରୁଛି ଅନୁଧ୍ୟାନ। ବିସ୍ଫୋରଣ ସ୍ଥଳରୁ ଚାଲିଛି ପ୍ରମାଣ ସଂଗ୍ରହ ଏବଂ ଉଚ୍ଚ ଅଟ୍ଟାଳିକାରେ ଲାଗିଥିବା ଅଂଶକୁ ଖୋଜୁଛି ଟିମ୍। ଆତଙ୍କୀଙ୍କ ଖିଅ ଖୋଜୁଛି ଏଫଏସଏସ୍ଏଲ୍ର ଟିମ୍ ରହିଛନ୍ତି ଏବଂ ସେ ଜାଗାରେ ଯେଉଁଭଳି ଭାବରେ ଲାଲକିଲ୍ଲା ଅଞ୍ଚଳରେ ଚାଲିଛି ଛାନଭିନ, କେଉଁ ଅଞ୍ଚଳରେ ହୋଇଥିଲା, ସେ ଜାଗାରେ କୋଭଳି ଭାବରେ ଇଏ ଆପଣ ଚିତ୍ର ଦେଖିପାରୁଥିବେ ଏକ୍ସକ୍ଲୁସିଭ, କେଉଁ କେଉଁ ବ୍ୟବହାର ହୋଇଥିଲା ବିସ୍ଫୋଟକ ତାକୁ ନେଇକି ଛାନଭିନ କରାଯାଉଛି। ରେଡ୍ ଫୋର୍ଟ ବା ଲାଲକିଲ୍ଲା ଅଞ୍ଚଳରେ ଚାଲିଛି ଛାନଭିନ ଏବଂ ଫରେନ୍ସିକ୍ ଟିମ୍ କରୁଛି ଅନୁଧ୍ୟାନ ଏବଂ ଇଏ ଆତଙ୍କୀଙ୍କ ଖିଅ ଖୋଜୁଛି। ଏଫଏସଏଲ୍ର ଟିମ୍ ରହିଛି, ସେମାନେ ଫରେନ୍ସିକ୍ର ଯେଉଁ ଯାଞ୍ଚ କରୁଛନ୍ତି ଏବଂ କୋଉଭଳି ଭାବରେ କ'ଣ ପ୍ରମାଣ ମିଳିବ ଏବଂ କେଉଁ କେଉଁ ପଦାର୍ଥ ବ୍ୟବହାର ହୋଇଛି ସେ ବିସ୍ଫୋରକରେ, ସେ ସବୁ ଜିନିଷ ଦେଖାଯାଉଛି ଏବଂ କେତେ ଦୂର ପର୍ଯ୍ୟନ୍ତ ସେଇ ବିସ୍ଫୋରଣର ତାର ଆମେ କହିପାରିବା ରେଡ଼ିଏସନ୍ କେତେ ଦୂର ପର୍ଯ୍ୟନ୍ତ ଯାଇଛି, ତାର ରେଡ଼ିୟସ୍ କେତେ ରହିଛି, କେତେ ଅଞ୍ଚଳରେ ସେ ବିସ୍ଫୋରଣ ଘଟାଇଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସେ ଅତି କନଫିଡେନ୍ସିଆଲ ଜିନିଷକୁ ସେମାନେ ଜବତ କରିଛନ୍ତି ଏବଂ ଫରେନ୍ସିକ୍ର ଟିମ୍, ଯାହାକୁ ଏଫଏସଏଲ୍ କୁହାଯାଏ, ଏଫଏସଏଲ୍ର ଟିମ୍ ପହଞ୍ଚୁଛନ୍ତି ଏବଂ ଆତଙ୍କୀଙ୍କ ଖିଅ ଖୋଜୁଛନ୍ତି। ଲାଲକିଲ୍ଲା ଅଞ୍ଚଳରେ ଯେଉଁ ଜାଗାରେ ସେ ବିସ୍ଫୋରଣ ହୋଇଥିଲା ସେଥିରୁ ମାତ୍ର କିଛି ମିଟର ଲାଲକିଲ୍ଲା ରହିଛି, କିନାରୀ ବଜାର ରହିଛି, ଆମେ କହିପାରିବା ପାଖରେ ଜୈନ ମନ୍ଦିର ଏକ ରହିଛି ଏବଂ ଅନେକ ଯେଉଁ ମାର୍କେଟ ବଜାର ରହିଛି ସେ ଅଞ୍ଚଳରେ। ଏବଂ ସେ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆଖାପାଖି କିଛି କିଲୋମିଟର ପର୍ଯ୍ୟନ୍ତ ତାହା ସେଇ ଶବ୍ଦ ଶୁଣାଯାଇଥିଲା ଏବଂ ତାର ସେ ଯେଉଁ ଆମେ କହିବା ତା ରେଡ଼ିଏସନ୍ ଯାଇଥିଲା। ତ ସେ ସବୁ ଅଞ୍ଚଳରୁ ଯାଇକି ଏ ଫରେନ୍ସିକ୍ ଟିମ୍ ଇଏ ତଥ୍ୟ ସଂଗ୍ରହ କରୁଛନ୍ତି।